ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷା ଦିନରେ ଆମ ସମସ୍ତଙ୍କ ସ୍କିନ୍ କଳା ପଡ଼ିଯାଏ, ଟ୍ୟାନିଂ ଆସିଯାଏ। ଆମେ ସବୁବେଳେ ଭାବିଥାଉ କି ଆମେ ଏମିତି କ'ଣ କରିବା ଯାହାଦ୍ୱାରା ଆମ ଫେସ୍ ସବୁବେଳେ ଚମକୁଥିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ, କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଫେସ୍ ପ୍ୟାକ୍ ସେୟାର କରିବି ଯାହାକୁ ବନେଇବା ଲଗେଇବା ବହୁତ ସହଜ। ଆଉ ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଯାହା ବି ଜିନିଷ ୟୁଜ୍ ହେବ ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ କେବଳ ବର୍ଷା ଦିନ ପାଇଁ ନାହିଁ, ଏହି ଫେସ୍ ପ୍ୟାକ୍ ଖରା ଦିନ ପାଇଁ, ଶୀତ ଦିନ ପାଇଁ, ମାନେ ସବୁ ସିଜନ ପାଇଁ ଏହି ଫେସ୍ ପ୍ୟାକ୍ ବେଷ୍ଟ ଅଟେ। ଆପଣ କେଉଁ ବି ସିଜନରେ, କେଉଁ ବି ଡେରେ ଆପଣ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଥିରେ ଯାହା ଯାହା ଜିନିଷ ୟୁଜ୍ ହେବ ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ତ ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆପଣଙ୍କୁ ମାତ୍ର ଦୁଇଟା ଜିନିଷ ହିଁ ଦରକାର ପଡ଼ିବ ଆଉ ଏହାକୁ ବନେଇବା ବି ବହୁତ ସହଜ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଥିବା ପିମ୍ପଲର ମାର୍କସ୍, ଏକ୍ନିର ମାର୍କସ୍, ପିଗମେଣ୍ଟେସନ୍, ଡାର୍କନେସ୍ ଏସବୁକୁ ଦୂର କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କିପରି ବନେଇବା, କେତେବେଳେ ଆପ୍ଲାଏ କରିବା।
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦୁଇଟା ଜିନିଷ ଦରକାର ପଡ଼ିବ। ଗୋଟେ ହେଲା ବେସନ ଆଉ ଗୋଟେ ହେଲା ହଳଦୀ। ଫ୍ରେଣ୍ଡସ୍, ଏହି ଦୁଇ ଜିନିଷ ଆମ ସ୍କିନ୍ରେ ବହୁତ ଭଲ କାମ କରିଥାନ୍ତି। ବେସନ ସ୍କ୍ରବ୍ ଆଉ ଫେୟାରନେସ୍ର କାମ କରିଥାଏ ଆଉ ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ର ଦାଗ ଚିହ୍ନକୁ ଦୂର କରି ଆମ ସ୍କିନ୍କୁ ଫେୟାର କରିଥାଏ। ତ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ବେସନ। ତାପରେ ଏଥିରେ ଏଡ଼୍ କରନ୍ତୁ 2 ଟୁ 3 ପିଞ୍ଚ ହଳଦୀ, ଜଷ୍ଟ ଏତିକି କ୍ୱାଣ୍ଟିଟିର। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ହଳଦୀ ବହୁତ ହି କମ୍ କ୍ୱାଣ୍ଟିଟିର ନେବାର ଅଛି। ତାପରେ ଫ୍ରେଣ୍ଡସ୍, ଆମେ ଏହାର ଗୋଟେ ପେଷ୍ଟ ବନେଇବା। ତ ଅଳ୍ପ ପାଣି ଏଥିରେ ଏଡ଼୍ କରି କରି ଏହାର ପେଷ୍ଟ ବନାନ୍ତୁ। ଫ୍ରେଣ୍ଡସ୍, ଆପଣ ପାଣି ଜାଗାରେ କ୍ଷୀର ବି ଏଡ଼୍ କରିପାରିବେ। କ୍ଷୀର ବି ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ, ଆମ ସ୍କିନ୍କୁ ଲାଇଟନିଂ କରିଥାଏ, ବ୍ରାଇଟନିଂ କରିଥାଏ। ବଟ୍ ଏଠି ମୁଁ କେବଳ ଦୁଇଟା ଜିନିଷରେ ବନାଉଛି, ଯେଉଁଟାକି ଆପଣଙ୍କୁ ଅତି ସହଜରେ ମିଳିଯିବ। ସେଥିପାଇଁ ଏଠି ମୁଁ କ୍ଷୀର ଏଡ଼୍ କରୁନି। ବଟ୍ ଯଦି ଆପଣଙ୍କ ପାଖରେ କ୍ଷୀର ଅଛି ତ ଆପଣ ଏଡ଼୍ କରିପାରିବେ, ନହେଲେ ଏମିତି ପାଣି ନହେଲେ ରୋଜ୍ ୱାଟର ପକେଇକି ବି ଏହାକୁ ପେଷ୍ଟ ବନେଇ ପାରିବେ। ତ ଆମର ମ୍ୟାଜିକାଲ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏହାକୁ ଆପଣ ସବୁ ଫେସ୍ ପ୍ୟାକ୍ ଯେମିତି ଲଗାଉଛନ୍ତି ସେମିତି ଲଗାନ୍ତୁ। ଏହାକୁ ଆପଣ ନିଜ ହାତ ବେକରେ ବି ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବହୁତ ଇଫେକ୍ଟିଭ୍ ଅଟେ। ଏହାକୁ ଆପଣ ରେଗୁଲାରଲି ଯଦି ୟୁଜ୍ କରିବେ ତ ଆପଣଙ୍କ ଫେସ୍ର ସବୁ ପିମ୍ପଲ୍, ଏକ୍ନି, ଏକ୍ନି ମାର୍କସ୍, ପିଗମେଣ୍ଟେସନ୍ ସବୁ ଦୂର ହେବ। ତା ସହିତ ଆପଣଙ୍କ ସ୍କିନ୍ ଫେର୍ ବି ହେବ। କ'ଣ ପାଇଁ ନା ହଳଦୀ ଆଉ ବେସନ ଆମ ସ୍କିନ୍ରେ ବହୁତ ଭଲ କାମ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ରେ ଲଗାଇଲା ପରେ 5 ମିନିଟ୍ ଛାଡ଼ିଦେବେ। ଯେତେବେଳେ ଏହା ଶୁଖିଯିବ ତ ଅଳ୍ପ ପାଣି ହାତ ହେଇ ଏହାକୁ ଫେସ୍ରେ ଏମିତି ସ୍କ୍ରବ୍ କରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଥିବା ସବୁ ମଇଳା ଧୂଳି ଦୂର ହେଇଯିବ। ଏହି ଗୋଟେ ପ୍ୟାକ୍ ଦୁଇଟି ଷ୍ଟେପ୍ କାମ କରିଦେବ, ମାନେ ଏହା ଫେସ୍ ପ୍ୟାକ୍ର ବି କାମ କରିବ ଆଉ ସ୍କ୍ରବ୍ର ବି କାମ କରିବ। ତ ଏହାକୁ 2 ମିନିଟ୍ ସ୍କ୍ରବ୍ କରିବା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ବେସନ ଆଉ ହଳଦୀର ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରି ଆପଣ ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ଆପଣ ଏହାକୁ ଡେଲି ୟୁଜ୍ କରିପାରିବେ। ଯଦି ଡେଲି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ 3ରୁ 4 ଥର ୟୁଜ୍ କରିପାରିବେ। ଆପଣ ଏ ଫେସ୍ ପ୍ୟାକ୍କୁ କେଉଁ ବି ଟାଇମ୍ରେ ୟୁଜ୍ କରିପାରିବେ। ସକାଳେ ଗାଧୋଇବା ଟାଇମ୍ରେ ହେଉ, ନହେଲେ ଇଭିନିଂ ଟାଇମ୍ରେ ହେଉ, କେଉଁ ବି ଟାଇମ୍ରେ ଆପଣ ଏ ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ଏହାର ସେମିତି କିଛି ଫିକ୍ସ ଟାଇମ୍ ନାହିଁ। ତ ଫ୍ରେଣ୍ଡସ୍, ସେମିତି ତ କେଉଁ ବି ସିଜନ୍ ହେଉ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଆମ ଫେସ୍ରେ ଝାଳ ଆସିଥାଏ ଆଉ ଆମେ ବାର ବାର ଆମ ଫେସ୍ରେ ଫେସ୍ ୱାଶ୍ ନହେଲେ ସାବୁନ ୟୁଜ୍ କରିଥାଉ। ତ ଆପଣ ଏମିତି କରିପାରିବେ, ଫେସ୍ ୱାଶ୍ ବା ସାବୁନ ଜାଗାରେ ଆପଣ ଏ ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ ବହୁତ ଅଧିକ ଗ୍ଲୋ କରିବ। ସେମିତି ଯଦି ଆମେ ବାର ବାର ଆମ ଫେସ୍ରେ ଫେସ୍ ୱାଶ୍ କିମ୍ବା ସାବୁନ ୟୁଜ୍ କରିବା ତ ତାହା ଆମ ଫେସ୍କୁ ଡ୍ୟାମେଜ୍ କରିଦିଏ। ସେଥିଦ୍ୱାରା ଆମ ଫେସ୍ରେ ବହୁତ ସାରା ପିମ୍ପଲ୍ସ, ଏକ୍ନି ସବୁ ଆସିଥାଏ। ତ ଆପଣ ବାର ବାର ଫେସ୍ ୱାଶ୍ ୟୁଜ୍ ନ କରିକି ଏହି ଫେସ୍ ପ୍ୟାକ୍କୁ ଦିନରେ ଥରେ ହିଁ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆଉ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାହା ବି ରିମୁଭ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।